ନୟାଗଡ଼ ସହର ଖଣ୍ଡପଡ଼ା ରୋଡରେ ଥିବା ଆରସିଏମ୍ଏସ୍ ମାର୍କେଟ କମ୍ପ୍ଲେକ୍ସ ପରିସରରେ ପରିବା ମାର୍କେଟ ଉଦ୍ଘାଟିତ। ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ଅରୁଣ ସାହୁ ଏହି ମାର୍କେଟର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ଉତ୍ସବରେ ନୟାଗଡ଼ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଓଡ଼ଗାଁ ରୋଡରେ ଥିବା ପରିବା ମାର୍କେଟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା।
ନୟାଗଡ଼ ଅଞ୍ଚଳ ପାଇଁ, ନୟାଗଡ଼ ବିଭାଗ ପାଇଁ ଯେଭଳି ଭାବରେ ଓଡ଼ିଶାର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟଙ୍କ କରକମଳରେ ଅଞ୍ଚଳରୁ ଆସିଥିବା
ବାରମ୍ବାର ଦାବି ପରେ ସରକାରଙ୍କ ପକ୍ଷରୁ 66 ଲକ୍ଷ ଟଙ୍କା ବ୍ୟୟରେ ଏହି ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଛି।
ଗୋଦାମ ଘର ଗୁଡ଼ାକ ସବୁ ସହରର ମଝିରେ ଥିଲା, ତେଣୁ ଟ୍ରାଫିକ୍ ଜାମ୍ ହେଉଥିଲା।
ସମସ୍ତ ପ୍ରଧାନ।
ଆମେ ନିଷ୍ପତ୍ତି କଲେ ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାକୁ। 66 ଲକ୍ଷ ଟଙ୍କା ବିନିମୟରେ ଗୋଦାମ ଘର ତିଆରି ହେଇ ଆଜି ସ୍ଥାନାନ୍ତରିତ ହେଇଛି। ତେଣୁ ନୟାଗଡ଼ ସହରର ଟ୍ରାଫିକ୍ ସମସ୍ୟା ସମାଧାନ କରିବା ପାଇଁ ଇଏ ହେଉଛି ଗୋଟିଏ ପଦକ୍ଷେପ, ଆହୁରି ଅନେକ ପଦକ୍ଷେପ ନେବାକୁ ଅଛି।